ଗାୟତ୍ରୀ ଚୌଧୁରୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି ଦ୍ୱାରା ପ୍ରସାରିତ ଏହି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମରେ ମୋତେ ରିପୋର୍ଟିଂ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆମେ ଆସି ପହଞ୍ଚିଛେ ମଙ୍ଗରାଜପୁରରେ ଅନୁଷ୍ଠିତ ହୋଇଥିବା ଗୋପବନ୍ଧୁ ସେବା ସଂଗଠନ ତରଫରୁ ପ୍ରତିଭା ସମ୍ମାନ 2022 କାର୍ଯ୍ୟକ୍ରମକୁ। ଏଠାରେ ବିଭିନ୍ନ ମୁଖ୍ୟ ଅତିଥି ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ଦେଖାଇଥିଲେ। ଆସନ୍ତୁ ଆମେ ଜାଣିବା ଏଠାରେ ଥିବା ବିଭିନ୍ନ ମୁଖ୍ୟ ଅତିଥି ଏବଂ ଛାତ୍ରଛାତ୍ରୀମାନଙ୍କର ମତାମତ।
ଗୋପବନ୍ଧୁ ସେବା ସଂଗଠନ କହିଲେ କିଛି ଯୁବବନ୍ଧୁ ଯୁବବର୍ଗମାନଙ୍କୁ ନେଇକରି ଏହି ସଂଗଠନ ଗଢ଼ି ଉଠିଛି ମଙ୍ଗରାଜପୁର ମାଟିରେ। ଏହାର ଆଭିମୁଖ୍ୟ ହେଉଛି ସମାଜରେ ନିଃସ୍ୱ ଅସହାୟ ଦୁସ୍ଥ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ଏବଂ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା।
ପ୍ରତିଭା ସମ୍ମାନ ପାଇଁ 2022ରେ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଏବଂ ଏ ଗ୍ରୁପରେ ଥିବା ପ୍ରାୟ ସମସ୍ତ ପିଲାମାନଙ୍କୁ ଆଜି ପ୍ରତିଭା ସମ୍ମାନ 2022ର ମାନପତ୍ର ସହିତ ତାଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ନାଗରିକମାନେ ଭୂୟସୀ ପ୍ରଶଂସା କରିବା ସହିତ ଏହାକୁ କଳିଙ୍ଗ ଟିଭି ମାଧ୍ୟମରେ ପ୍ରସାରିତ ହୋଇଥିବାରୁ ଆମେ କଳିଙ୍ଗ ଟିଭିକୁ ମଧ୍ୟ ସମ୍ମାନ ଜଣାଇବା ସହିତ ତାର କର୍ମକର୍ତ୍ତାକୁ ମଧ୍ୟ ସମ୍ମାନ ଜଣାଉଛୁ।
ମୁଁ ଆଜି ନିଶା ନିବାରଣରେ ଯୁବ ସମାଜର ଭୂମିକା ଉପରେ ଏକ ବକ୍ତବ୍ୟ ଦେଇଥିଲି। ନିଶା ନିବାରଣ ଆମ ସମାଜରେ ପ୍ରାଦୁର୍ଭାବର ବେଶୀ। ନିଶା ନିବାରଣ କରୁଥିବା ବ୍ୟକ୍ତି ଜମି ବିକେ, ଗହଣା ବିକେ, ହିଂସାକାଣ୍ଡ କରେ, ବିଭିନ୍ନ ହତ୍ୟାକାର୍ଯ୍ୟ ମଧ୍ୟ କରିଥାଏ। ତାକୁ ରୋକିବା ଆମମାନଙ୍କର କର୍ତ୍ତବ୍ୟ। ଆମେ ଏଥିପ୍ରତି ଆନ୍ଦୋଳନ କରିବା, ନିଶା ନିବାରଣ ରୋକିବା। ମୁଁ କଳିଙ୍ଗ ଟିଭି ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ସେ ନିଶା ନିବାରଣ ପ୍ରତି ଏକ ଆନ୍ଦୋଳନକୁ ଜାରି ରଖନ୍ତୁ, ଏହାକୁ ଦେଶବ୍ୟାପୀ କରାନ୍ତୁ।
କନିଷ୍ଠ ବିଭାଗ ବା ଜୁନିୟର ସେକ୍ସନ ମିସ୍ ଅତିଥି ଶ୍ରୀ ନାରାୟଣ ବିଦ୍ୟା ମନ୍ଦିର ପ୍ରାର୍ଥନା କରୁଅଛୁ ଗୋପବନ୍ଧୁ ଦଉଛନ୍ତି।
ମଧୁସୂଦନପୁର ଦ୍ୱାରା ଆୟୋଜିତ ଉତ୍ସବରେ ଆଜି ପିଲାମାନଙ୍କୁ ବହୁତ ଉତ୍ସାହିତ କରାଗଲା। ଅଧିକ ନମ୍ବର ମାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ପିଲାମାନଙ୍କୁ ପରେ କିଭଳି ଭାବରେ ଅଧିକ ନମ୍ବର ରଖିବେ ସେଥିପାଇଁ ପ୍ରୋତ୍ସାହିତ କରାଗଲା। ସେମାନଙ୍କୁ ମାନପତ୍ର ଦିଆଯାଇ ଏଠି ଉତ୍ସାହିତ କରାଯାଇଛି।
ମୁଁ ଏଠାରେ ନିଶା ନିବାରଣ ବିଷୟରେ କିଛି ବକ୍ତୃତା ଦେଇଛି। ନିଶା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଓ ହାନିକାରକ ହୋଇଥାଏ। ନିଶା କରିବା ଦ୍ୱାରା ମଣିଷଟି ନିଜର ହିତାହିତ ଜ୍ଞାନ ଭୁଲି ଯାଇଥାଏ ଏବଂ ସେ ନିଜକୁ କ୍ଷତି ପହଞ୍ଚିବା ସହିତ ତା'ର ପରିବାର ଓ ସମାଜକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ମୁଁ କଳିଙ୍ଗ ଟିଭି ଜରିଆରେ ସରକାର ଓ ସମାଜକୁ କହିବି କି ଆପଣ ନିଶାକୁ ବିରୋଧ କରନ୍ତୁ ଏବଂ ଏହା ପ୍ରତି କିଛି ପଦକ୍ଷେପ ନିଅନ୍ତୁ।
ସେବା ଏବଂ ପ୍ରତିଭା ସମ୍ମାନକୁ ଗୋଟିଏ ମଞ୍ଚରେ ସୃଷ୍ଟି କରିପାରିଥିଲା। ତେଣୁ ଏହି ଅବସରରେ ସମ୍ବର୍ଦ୍ଧିତ ହୋଇଥିବା ଚଳିତ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଏବଂ ସର୍ବୋଚ୍ଚ ନମ୍ବର ରଖିଥିବା ପ୍ରତିଭାଧର ଛାତ୍ରଛାତ୍ରୀ ଏବଂ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରି ଏକ ନିଆରା ପରିଚୟ ସୃଷ୍ଟି କରିଥିବା ସମାଜର ସବୁ ବର୍ଗରେ ଗୋପବନ୍ଧୁ ସେବା ସଂଗଠନ ନିଜ ପାଇଁ ପ୍ରଶଂସା ସାଉଁଟିଥିବାରୁ ମୁଁ ଏହି ଅବସରରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା, ସଦିଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି।
ଆପଣମାନେ ଶୁଣିଲେ କିଭଳି ଭାବେ ଅତିଥି ଏବଂ ଛାତ୍ରଛାତ୍ରୀମାନେ ନିଜର ମତାମତ ରଖିଲେ। ମୁଁ ଆଶା କରିବି କି ଗୋପବନ୍ଧୁ ସେବା ସଂଗଠନ ଏହିପରି ଭାବରେ ସମାଜସେବା କାର୍ଯ୍ୟରେ ବର୍ତ୍ତି ହେଉ। ଏବଂ ମୁଁ ଆଜି ଏଇ ଏଠି ମଙ୍ଗରାଜପୁର ଗୋପବନ୍ଧୁ ସେବା ସଂଗଠନ ପ୍ରତିଭା ସମ୍ମାନରୁ ରିପୋର୍ଟର ଶ୍ରୀଯୁକ୍ତ ସରୋଜ କୁମାର ପରିଡ଼ାଙ୍କ ସହ ମୁଁ ରିପୋର୍ଟର ଦିଦି, କଳିଙ୍ଗ ଟିଭି।